Hi friends, welcome to Study Spandan. ସାଙ୍ଗମାନେ, ଆମେ ପଢ଼ୁଥିଲେ ସଡ଼କ ପଥର ଶ୍ରେଣୀ ବିଭାଗ। ଆଜି ଆମେ ଆଲୋଚନା କରିବା ସ୍ୱର୍ଣ୍ଣ ଚତୁର୍ଭୁଜ ମହାରାଜମାର୍ଗ, ଗୋଲ୍ଡେନ୍ କ୍ୱାଡ୍ରିଲାଟେରାଲ ସୁପର ହାଇୱେଜ୍। ଦେଖିବା ଏସବୁ କ'ଣ ଏବଂ ଯେଉଁ ଯୋଜନାରେ ଭାରତର ପ୍ରମୁଖ ସହରଗୁଡ଼ିକୁ ସଂଯୋଗ କରାଯାଇଛି। ଦେଖୁନାହାନ୍ତି, ସ୍ୱର୍ଣ୍ଣ ଚତୁର୍ଭୁଜ ମହାରାଜମାର୍ଗ ଦ୍ୱାରା ଦିଲ୍ଲୀ, କୋଲକାତା, ଚେନ୍ନାଇ ଓ ମୁମ୍ବାଇ। ତାମାନେ ଆପଣଙ୍କର ଦିଲ୍ଲୀରୁ କୋଲକାତା, କୋଲକାତାରୁ ଚେନ୍ନାଇ, ଚେନ୍ନାଇରୁ ମୁମ୍ବାଇ, ମୁମ୍ବାଇରୁ ଦିଲ୍ଲୀ। ତାମାନେ ପ୍ରମୁଖ ସହରଗୁଡ଼ିକୁ ପରସ୍ପର ସହିତ ସଂଯୁକ୍ତ କରାଯାଇଛି। ଆପଣଙ୍କର କୋଲକାତାରୁ ଦିଲ୍ଲୀ ଯାଏଁ, ଆପଣଙ୍କର ଆଗ୍ରା ଯାଏଁ ରହୁଛି NH 19 ଏବଂ ଆପଣ ଜାଣିଛନ୍ତି କୋଲକାତାରୁ ଚେନ୍ନାଇ ଯାଏଁ NH 16, ଯେଉଁଥିରେ ଆମ ଭୁବନେଶ୍ୱର ଆସୁଛି ଯେଉଁ ଏନ୍ଏଚ୍ରେ। ଏବଂ ଆପଣଙ୍କର ଚେନ୍ନାଇରୁ ସିଧାସଳଖ ଦିଲ୍ଲୀ NH 48, NH 48। ଏଇଭଳି ଭାବରେ ଏହାକୁ ସଂଯୋଗ କରାଯାଇଛି, ଯାହାକୁ ସ୍ୱର୍ଣ୍ଣ ଚତୁର୍ଭୁଜ ମହାରାଜମାର୍ଗ ବୋଲି କୁହାଯାଉଛି, ଯାହାର ଦୈର୍ଘ୍ୟ କେତେ ଅଛି? 5840 କିଲୋମିଟର। ତାର ଦୈର୍ଘ୍ୟ କେତେ ଅଛି? 5840 କିଲୋମିଟର ରହିଛି। ଏବଂ ଆଉ ମଧ୍ୟ ଦେଖନ୍ତୁ ସାଙ୍ଗମାନେ, ଗୋଟେ ବଢ଼ିଆ କଥାଟେ କହିଛି, ଉତ୍ତର ଦକ୍ଷିଣ, ଉତ୍ତର ଦକ୍ଷିଣ ଏବଂ ପୂର୍ବ ପଶ୍ଚିମ ଅଳିନ୍ଦ ନାମରେ ଉତ୍ତରରେ ଜାମ୍ମୁ କାଶ୍ମୀରର ଶ୍ରୀନଗରକୁ ଦକ୍ଷିଣରେ ତାମିଲନାଡୁର କନ୍ୟାକୁମାରୀ ପର୍ଯ୍ୟନ୍ତ। ତେବେ ଦେଖନ୍ତୁ, ଉତ୍ତର ଦକ୍ଷିଣ କଥା ଆମେ ଆଲୋଚନା କରିବା। ଉତ୍ତର ଦକ୍ଷିଣ ଅଳିନ୍ଦ, ଯାହାକୁ ଆମେ କହୁଛେ ଉତ୍ତର ଦକ୍ଷିଣ କରିଡର। ତାମାନେ ଆପଣଙ୍କର ଶ୍ରୀନଗରଠୁ ଆରମ୍ଭ ହେଉଛି, ଶ୍ରୀନଗରଠୁ ଆରମ୍ଭ ହୋଇ କେଉଁ ଯାଏଁ ଯାଉଛି? ଜାମ୍ମୁ କାଶ୍ମୀରର ଶ୍ରୀନଗର ଠାରୁ ଦକ୍ଷିଣରେ ଆପଣଙ୍କର କନ୍ୟାକୁମାରୀ ଯାଏଁ, ଯାହାକୁ କୁହାଯାଉଛି ଉତ୍ତର ଦକ୍ଷିଣ ବା ଏନ୍ଏସ୍ କରିଡର କୁହାଯାଉଛି। ଏବଂ ଆପଣଙ୍କର ପୂର୍ବ ପଶ୍ଚିମ କେଉଁଠୁ ଗଲା? ଗୁଜୁରାଟର ପୋରବନ୍ଦର ଠାରୁ, ତାମାନେ ମହାତ୍ମା ଗାନ୍ଧୀଙ୍କର ଜନ୍ମସ୍ଥାନ ଗୁଜୁରାଟର ପୋରବନ୍ଦର ଠାରୁ ଆପଣଙ୍କର ଗଲା ଆସାମର ସିଲଚର ପର୍ଯ୍ୟନ୍ତ। ଆସାମର କେଉଁଠିକି? ସିଲଚର ପର୍ଯ୍ୟନ୍ତ ଗଲା ଏଇଭଳି ଭାବରେ। ବର୍ତ୍ତମାନ ଆପଣଙ୍କ ପାଇଁ ଗୋଟେ ପ୍ରଶ୍ନ ସାଙ୍ଗମାନେ ମୁଁ ଦେଉଛି। ଏଇ ଯେଉଁ ସାଙ୍ଗମାନେ, ଏଇ ଏନ୍ଏଚ୍ଟା କେତେ କହିଲେ? ଏଇ ଏନ୍ଏଚ୍ଟା ହେଉଛି ଆମର 44, NH 44 ଏବଂ ଏଇଟା ହେଉଛି ଆମର NH 27। ମୁଁ କହିଥିଲି ଆପଣଙ୍କୁ, ଯେଉଁଟା ଦେଖିବେ ଯୁଗ୍ମ ସଂଖ୍ୟାରେ ଲେଖା ହେଇଥିବ, ସେଇ ଏନ୍ଏଚ୍ଟା ହେଉଛି ଆପଣଙ୍କର ଉତ୍ତରରୁ ଦକ୍ଷିଣକୁ ଏବଂ ଯେଉଁଟା ଆପଣଙ୍କର ଅଯୁଗ୍ମ ସଂଖ୍ୟାରେ ଲେଖା ହେଇଥିବ, ସେଇଟା ହେଉଛି ଆମର ପୂର୍ବରୁ ପଶ୍ଚିମକୁ ବା ହଁ, ପୂର୍ବରୁ ପଶ୍ଚିମକୁ ବା ଆପଣଙ୍କର ପଶ୍ଚିମରୁ ପୂର୍ବକୁ, ନା ନାଇଁ? ତେଣୁ ଏଇ ଯେଉଁ ଦୁଇଟି ରାଜମାର୍ଗ ରହିଲା ଆପଣଙ୍କର, କେଉଁଠି କେଉଁ ଜାଗାରେ ଆପଣଙ୍କର ପରସ୍ପରକୁ ଛେଦ କରିଛନ୍ତି ବା ପରସ୍ପର ସହିତ ସଂଯୁକ୍ତ ହୋଇଛନ୍ତି କେଉଁ ସ୍ଥାନରେ, ସେଇ ସ୍ଥାନର ନାଁଟା ଆପଣ କହିବେ। କେଉଁ ସ୍ଥାନରେ NH 44 ଆଉ NH 27 ପରସ୍ପରକୁ ଛେଦ କରିଛନ୍ତି ବା ସଂଯୋଗ ହୋଇଛନ୍ତି ପରସ୍ପର ସହିତ, ସେଟା ଆପଣଙ୍କ ପାଇଁ ପ୍ରଶ୍ନ, କମେଣ୍ଟ ବକ୍ସରେ ନିହାତି ଲେଖିବେ। ତେବେ ଦେଖନ୍ତୁ ସାଙ୍ଗମାନେ, ତାହେଲେ ଏଇଭଳି ସେ କହୁଛି ଯେ ଆମେ ଦେଖିଲେ ସ୍ୱର୍ଣ୍ଣ ଚତୁର୍ଭୁଜ ଯୋଜନାରେ କ'ଣ ହେଲା? ଆପଣଙ୍କର ରାଜମାର୍ଗ ଗୁଡ଼ିକ ପରସ୍ପରକୁ ସଂଯୋଗ କଲା, ମାନେ ମୁଖ୍ୟ ମୁଖ୍ୟ ସହରକୁ। ଆପଣଙ୍କର ଦିଲ୍ଲୀରୁ ଆସିଗଲା କୋଲକାତା, କୋଲକାତାରୁ ଗଲା ଚେନ୍ନାଇ, ଚେନ୍ନାଇରୁ ମୁମ୍ବାଇ, ମୁମ୍ବାଇରୁ ପୁଣି ଦିଲ୍ଲୀ ଏବଂ ଆପଣଙ୍କର ଆଇଲା ଉତ୍ତର ଦକ୍ଷିଣ ଅଳିନ୍ଦ, ନା ନାଇଁ, କାଶ୍ମୀରରୁ କନ୍ୟାକୁମାରୀ ରାସ୍ତା ଏବଂ ଆପଣଙ୍କର ପୋରବନ୍ଦରରୁ ଏକାଥରେ ଗଲା ଆପଣଙ୍କର ଆସାମର ସିଲଚର ଯାଏଁ, ଏଇଭଳି ରାସ୍ତା ଗଲା। ତାହେଲେ ଏହା ମାଧ୍ୟମରେ ଏଇ ଯେଉଁ ରାସ୍ତାଟା ଦେଖନ୍ତୁ ସାଙ୍ଗମାନେ, ଉତ୍ତର ଦକ୍ଷିଣ ଆଉ ପୂର୍ବ ପଶ୍ଚିମ, ତାମାନେ ଉତ୍ତର ଦକ୍ଷିଣ ଆଉ ଆପଣଙ୍କର ପୂର୍ବରୁ ପଶ୍ଚିମ, ଏଇଭଳି ଭାବରେ ଏଇ ଯେଉଁ କଥା, ଏଇ ଯେଉଁ ରାସ୍ତାଟା ସାଙ୍ଗମାନେ ଆମର 4ରୁ 6 ଲେନ୍ ବିଶିଷ୍ଟ ରାସ୍ତା, 4ରୁ 6 ଲେନ୍ ବିଶିଷ୍ଟ ରାସ୍ତା ନିର୍ମାଣ କରାଯାଇଛି। ଏବଂ ଦେଖନ୍ତୁ, ଏଇ ଦୁଇଟିର ଦୈର୍ଘ୍ୟ ପ୍ରାୟ କେତେ ରହୁଛି? 7300 କିଲୋମିଟର। ତା ମାନେ ଆପଣଙ୍କର ଯେଉଁ ପୂର୍ବରୁ ପଶ୍ଚିମକୁ, ମାନେ ଆସାମର ସିଲଚରରୁ ଗୁଜୁରାଟର ପୋରବନ୍ଦର ଯାଏ ଏବଂ ଜାମ୍ମୁ କାଶ୍ମୀରର ଶ୍ରୀନଗର ଠାରୁ ଆପଣଙ୍କର ପଳାଉଛି କନ୍ୟାକୁମାରୀ ଯାଏଁ, ତାମିଲନାଡୁର କନ୍ୟାକୁମାରୀ ଯାଏଁ, ଏଇ ଯେଉଁ ଦୁଇଟି ରାସ୍ତା ରହିଲା, ତାର ଦୈର୍ଘ୍ୟ କେତେ? 7300 କିଲୋମିଟର। ଏବଂ ଆପଣଙ୍କର ଯେଉଁ ସ୍ୱର୍ଣ୍ଣ ଚତୁର୍ଭୁଜ ଯୋଜନାରେ ଯେଉଁ ଦିଲ୍ଲୀରୁ କୋଲକାତା ଆସିଲା, କୋଲକାତାରୁ ଚେନ୍ନାଇ, ଚେନ୍ନାଇରୁ ମୁମ୍ବାଇ ଦେଇ ପୁଣି ଦିଲ୍ଲୀ, ଏହାର ଦୈର୍ଘ୍ୟ କେତେ? 5840 କିଲୋମିଟର ହେଲା। ତେଣୁ ଏଇଭଳି ଭାବରେ ଏଇ ଦେଖନ୍ତୁ ସାଙ୍ଗମାନେ, ଆମର ରାସ୍ତା ଗୁଡ଼ିକ ପରସ୍ପରକୁ ମାନେ କହିବା ଯଦି ପ୍ରମୁଖ ସହର ଗୁଡ଼ିକୁ ସଂଯୋଗ କରିଛନ୍ତି। ପୁଣି ଦେଖନ୍ତୁ କହୁଛି, ସ୍ୱର୍ଣ୍ଣ ଚତୁର୍ଭୁଜ ଏବଂ ଉତ୍ତର ଦକ୍ଷିଣ ପୂର୍ବ ପଶ୍ଚିମ ଅଳିନ୍ଦ, ତାମାନେ ଏନ୍ଏସ୍ କରିଡର ଆଉ ଆମର ରହୁଛି ପୂର୍ବ ପଶ୍ଚିମ, ତାମାନେ ଇଷ୍ଟ ୱେଷ୍ଟ କରିଡର। କ'ଣ କରୁଛି ନା ତା ସହିତ ଦେଶର 10ଟି ପ୍ରଧାନ ବନ୍ଦରକୁ ସଂଯୁକ୍ତ କରାଯାଇଛି। କେଉଁ କେଉଁ ବନ୍ଦର ଆପଣ ଯଦି ଦେଖିବେ, ଏଇ ଯେଉଁ ଆପଣଙ୍କର ଯେଉଁ ସ୍ୱର୍ଣ୍ଣ ଚତୁର୍ଭୁଜ ଯୋଜନା ହେଲା, ନହେଲେ ଆପଣଙ୍କର ଯେଉଁ ଉତ୍ତର ଦକ୍ଷିଣ ପୂର୍ବ ପଶ୍ଚିମ ଅଳିନ୍ଦ ଯେଉଁ ସଡ଼କ ପଥ ହେଲା, ଯେଉଁ ଆମେ କହୁଛେ ସ୍ୱର୍ଣ୍ଣ ଚତୁର୍ଭୁଜ ଯୋଜନା ବା ଆମେ କହୁଛେ NSEW corridor, ତା ମାଧ୍ୟମରେ କ'ଣ ହେଉଛି? ଆମର 10ଟି ପ୍ରମୁଖ ବନ୍ଦରକୁ ସଂଯୋଗ କରାଯାଇଛି। କ'ଣ କ'ଣ ସେ 10ଟି? ଆପଣଙ୍କର କାଣ୍ଡାଲା ବନ୍ଦର ଗୁଜୁରାଟର କାଣ୍ଡାଲା ହଉ, ଆପଣଙ୍କର ଗୋଆର ମାର୍ମାଗାଓ ହଉ, ଗୋଆର ଆପଣଙ୍କର ହଉ ମାର୍ମାଗାଓ, ଆଉ ଆପଣଙ୍କର ଯଦି ଆମେ କହିବା ମାଙ୍ଗାଲୋର ହଉ, ଆପଣଙ୍କର କର୍ଣ୍ଣାଟକର ମାଙ୍ଗାଲୋର ଦେଖନ୍ତୁ ଏଠି ଲେଖା ହେଇଛି, ଏବଂ ଆପଣଙ୍କର କେରଳର କୋଚି ହଉ, ଏବଂ ତାମିଲନାଡ଼ୁର ତୁତିକୋରିନ୍ ହଉ, ଏବଂ ଆପଣଙ୍କର ଏନୋର ଆଉ ଚେନ୍ନାଇ, ଏଇସବୁ ଜାଗା, ଏବଂ ଆପଣଙ୍କର ଆନ୍ଧ୍ରପ୍ରଦେଶର ବିଶାଖାପାଟଣା, ଆଉ ଆମର ରହୁଛି ଓଡ଼ିଶାର ପାରାଦୀପ, ଏଇଭଳି ଭାବରେ, ଏବଂ ଆପଣଙ୍କର ଯେଉଁ ପଶ୍ଚିମବଙ୍ଗର ହଳଦିଆ। ତାହେଲେ ଏଇଭଳି ଭାବରେ ଯେଉଁ ଉତ୍ତର ଦକ୍ଷିଣ ବା ପୂର୍ବ ପଶ୍ଚିମ ଅଳିନ୍ଦ କ'ଣ କରୁଛନ୍ତି ସେ ଯେଉଁ ବା ଆମେ ଯଦି କହିବା ହଁ, ଉତ୍ତର ଦକ୍ଷିଣ ଆଉ ପୂର୍ବ ପଶ୍ଚିମ ଏଇ ଅଳିନ୍ଦ ବା ଆମର ଯେଉଁ ସ୍ୱର୍ଣ୍ଣ ଚତୁର୍ଭୁଜ ରାଜମାର୍ଗ ଦ୍ୱାରା କ'ଣ କରାଯାଇଛି? ପ୍ରଧାନ 10ଟି ପ୍ରଧାନ ବନ୍ଦରକୁ ସଂଯୁକ୍ତ କରାଯାଇଛି। ଏବଂ ହଁ, ତାପରେ କ'ଣ କହୁଛି? ଏହି ସ୍ୱର୍ଣ୍ଣ ଚତୁର୍ଭୁଜ ମହାରାଜମାର୍ଗ ଦ୍ୱାରା ଦେଶର ଦିଲ୍ଲୀ, କୋଲକାତା, ଚେନ୍ନାଇ ଓ ମୁମ୍ବାଇର ଗମନାଗମନ ଓ ପରିବହନ ପାଇଁ ସମୟ ଓ ଦୂରତ୍ୱ ହ୍ରାସ ପାଇଛି। ତାହେଲେ ଆମେ ଯେଉଁ ସୁନ୍ଦର ଆଜି ରାଜମାର୍ଗ କରିଛେ, ତା ଦ୍ୱାରା ଆମର ଦିଲ୍ଲୀରୁ ମୁମ୍ବାଇ ହେଉ ବା ଆମେ କହିବା ଯଦି ମୁମ୍ବାଇରୁ ଚେନ୍ନାଇ ହେଉ, ଚେନ୍ନାଇରୁ ଆମର କୋଲକାତା ହେଉ, ଏଇଭଳି ଭାବରେ ଆମେ ଗତି କରିବାରେ ଆମର ସମୟ କମିଯାଇଛି ଏବଂ ଆମର ଦୂରତ୍ୱ ମଧ୍ୟ କମିଯାଇଛି ଏବଂ ଗମନାଗମନ ପରିବହନ ଅତି ସହଜ ହୋଇପାରିଛି ନା ନାହିଁ? ତାପରେ ଚାଲନ୍ତୁ ଆଲୋଚନା କରିବା, ଆମେ ଦେଖିବା କ'ଣ ସୀମାନ୍ତ ସଡ଼କ ପଥ, ସୀମାନ୍ତ ସଡ଼କ ପଥ ବା ବର୍ଡର ରୋଡ୍ସ ଅର୍ଗାନାଇଜେସନ୍। ଚାଲନ୍ତୁ ଆଲୋଚନା କରିବା, ବହୁତ ଇମ୍ପୋର୍ଟାଣ୍ଟ। ଆପଣ ତ ଜାଣିପାରିଲେ ଆମର ସ୍ୱର୍ଣ୍ଣ ଚତୁର୍ଭୁଜ ମହାରାଜମାର୍ଗ। ଏହାପରେ ଚାଲନ୍ତୁ ପଢ଼ିବା ଆମେ BRO। ଏହାପରେ ଦେଖନ୍ତୁ ସାଙ୍ଗମାନେ, ସୀମାନ୍ତ ସଡ଼କ ପଥ ଯାହାକୁ ନିର୍ମାଣ କରନ୍ତି ବର୍ଡର ରୋଡ୍ସ ଅର୍ଗାନାଇଜେସନ୍, ବହୁତ ଗୁରୁତ୍ୱପୂର୍ଣ୍ଣ, ଦେଶର ସୁରକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ଯାହାକୁ ଗଠନ କରାଯାଇଥିଲା 1960 ମସିହାରେ। ଆପଣଙ୍କର ମେ 7 ତାରିଖ, ମେ 7 1960 ମସିହା ପରଠାରୁ ସୀମାନ୍ତ ସଡ଼କ ସଂସ୍ଥା ବା ବର୍ଡର ରୋଡ୍ସ ଅର୍ଗାନାଇଜେସନ୍ ପ୍ରତିଷ୍ଠା କରାଯାଇଛି, ଯେଉଁ ସଂସ୍ଥା ବର୍ଡର ଅଞ୍ଚଳରେ, ଆପଣଙ୍କର ସୀମାନ୍ତ ଅଞ୍ଚଳରେ ରାସ୍ତା ତିଆରି କରୁଛି। ଏବଂ ଆମେ ଯଦି ଦେଖିବା ଦେଶର ପ୍ରତିରକ୍ଷା କ୍ଷେତ୍ରରେ, ଦେଶକୁ ରକ୍ଷା କରିବା କ୍ଷେତ୍ରରେ ତାଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଆରେ ରାସ୍ତା ହେଲେ ତ ସିନା ଆମ ଆର୍ମି ଯାଇ ସେଠି ପହଞ୍ଚି ପାରିବେ ବା ଆମ ଅସ୍ତ୍ରଶସ୍ତ୍ର ଯାଇ ସେଠି ପହଞ୍ଚି ପାରିବ। ତେଣୁ ସେଇଠି ଯେଉଁ ରାସ୍ତାଟା ପ୍ରତିଷ୍ଠା ହେବ, ସେଇଠି ଯେଉଁ ରାସ୍ତାଟା ତିଆରି ହେବ, ତାକୁ କରିବ କିଏ? ସେଥିପାଇଁ ଗୋଟେ ସଂସ୍ଥା ଅଛି, ବର୍ଡର ରୋଡ୍ସ ଅର୍ଗାନାଇଜେସନ୍। ଆସନ୍ତାକାଲି ଆପଣ ଯେତେବେଳେ ପାଠ ପଢ଼ି ସାରିବେ, ସେଇ ସଂସ୍ଥାରେ ଯାଇକି ମଧ୍ୟ ଚାକିରି କରିପାରନ୍ତି, ଦେଶର ସୁରକ୍ଷାରେ ଆପଣ ହାତ ଦେଇପାରନ୍ତି ବା ଦେଶକୁ ରକ୍ଷା କରିବାର ଦାୟିତ୍ୱ ଆପଣ ମଧ୍ୟ ନେଇପାରନ୍ତି। ବହୁତ କଷ୍ଟରେ ସେଇ ରାସ୍ତା ସବୁ ସାଙ୍ଗମାନେ ତିଆରି ହୁଏ, ଆପଣମାନେ ସମସ୍ତେ ଜାଣିଛନ୍ତି। ପ୍ରତିକୂଳ ପରିସ୍ଥିତି, ବରଫ ଅଞ୍ଚଳ ନା, ବହୁତ ପ୍ରତିକୂଳ ପରିସ୍ଥିତି ଦେଖାଯାଏ। ତଥାପି ସେଠି ମାତୃଭୂମିର ସୁରକ୍ଷା ପାଇଁ ଆମର ଯବାନମାନେ, ଆମର ସେଇ ସଂସ୍ଥାର କର୍ମକର୍ତ୍ତାମାନେ ବା ଆମେ ଯଦି କହିବା ବର୍ଡର ରୋଡ୍ସ ଅର୍ଗାନାଇଜେସନ ମେମ୍ବରମାନେ ରାସ୍ତା ତିଆରି କରନ୍ତି, ଦେଶକୁ ରକ୍ଷା କରନ୍ତି ନା ନାହିଁ? ତେଣୁ ଦେଖନ୍ତୁ ସାଙ୍ଗମାନେ, ଜାତୀୟ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ରାସ୍ତା ନିର୍ମିତ ହୋଇଥାଏ। ତେଣୁ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଯଦି ଆମେ ରାସ୍ତା ତିଆରି ନ କରିବା, ତାହେଲେ ଆମର ବିଭିନ୍ନ ପ୍ରକାରର ଯେଉଁ ପ୍ରତିରକ୍ଷା ପାଇଁ ଯେଉଁ ସବୁ ଅସ୍ତ୍ରଶସ୍ତ୍ର ହୁଅନ୍ତୁ, ଆମର ଆର୍ମି ହୁଅନ୍ତୁ, କେମିତି ସେଠି ନହେଲେ ପହଞ୍ଚିବେ? ତେଣୁ ଜାତୀୟ ସୁରକ୍ଷାର ମାନେ ତାକୁ ରକ୍ଷା କରିବା ପାଇଁ, ସୁଦୃଢ଼ କରିବା ପାଇଁ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ସେଇ ରାସ୍ତାକୁ ତିଆରି କରାଯାଇଥାଏ। ଆଚ୍ଛା, ଦେଖିବା ଯଦି କ'ଣ ଆମ ପୃଥିବୀର ସର୍ବୋଚ୍ଚ ସଡ଼କ ପଥ, ପୃଥିବୀର ସବୁଠୁ ଉଚ୍ଚା ସଡ଼କ ପଥ, ଯେଉଁ ସଡ଼କ ପଥରେ ଆପଣ ଗଲେ ପୁରା ମାନେ ମୁଣ୍ଡ ଖରାପ ହେଇଯିବ, ଏମିତି ରାସ୍ତା ତିଆରି ହେଇଛି ନା, ତଳକୁ ଅନେଇ ଦେବେ ପୁରା ଗଛ ଗୁଡ଼ା ପୁରା ଛୋଟ ଛୋଟ, ମାନେ ପୁରା ଟୁଇଁ ଟୁଇଁ ଦେଖାଯାଉଥିବ, ପୁରା ଛୋଟ ଛୋଟ ଦେଖାଯାଉଥିବ, ବହୁତ ମାନେ ତୀଖ ରାସ୍ତା, ପାହାଡ଼ିଆ ରାସ୍ତା। ତେଣୁ ହିମାଚଳ ପ୍ରଦେଶର ମନାଲି ଠାରୁ ଲାଦାଖର ସଦର ମହକୁମା ଲେହ ପର୍ଯ୍ୟନ୍ତ ଯାଇଥିବା ରାସ୍ତା ପୃଥିବୀର ସର୍ବୋଚ୍ଚ ସଡ଼କ ପଥ। ତାପରେ ସେ କହୁଛି ଯେ ଆପଣଙ୍କର ଯେଉଁ ହିମାଚଳ ପ୍ରଦେଶର ମନାଲିଠୁ, ହିମାଚଳ ପ୍ରଦେଶର ଏଇ ଯେଉଁ ମନାଲିଠୁ ଆପଣଙ୍କର ଲେହ ଯାଏଁ ଯେଉଁ ରାସ୍ତାଟା ଯାଇଛି, ଲେହ ଯାଏଁ ଯେଉଁ ରାସ୍ତାଟା ଯାଇଛି, ଲେହ ହେଲା, ସେଇ ଯାଏଁ ଯେଉଁ ରାସ୍ତାଟା ଯାଇଛି, ସେଟା ହେଉଛି ପୃଥିବୀର ସର୍ବୋଚ୍ଚ ସଡ଼କ ପଥ, ଯାହାକୁ ତିଆରି କରିଛନ୍ତି ବର୍ଡର ରୋଡ୍ସ ଅର୍ଗାନାଇଜେସନ୍। ବହୁତ ପ୍ରତିକୂଳ ପରିସ୍ଥିତିରେ ନିଜର ରକ୍ତ ଦେଇ, ନିଜର ଝାଳ ଦେଇ ସେ ରାସ୍ତାକୁ ସେ ତିଆରି କରିଛନ୍ତି ସାଙ୍ଗମାନେ, ନା ନାହିଁ? ତେଣୁ ତେଣୁ ମାନେ ଆମେ ବିଭିନ୍ନ ସମୟରେ ଆର୍ମିଙ୍କ କଥା କହୁଛେ, ବିଭିନ୍ନ ସମୟରେ ଆମେ ନେଭିଙ୍କ କଥା କହୁଛେ ବା ଆମେ ବିଭିନ୍ନ ସମୟରେ ଆମର ବୀରଙ୍କ କଥା କହୁଛେ, କିନ୍ତୁ ଏଇ ଯେଉଁ ଅର୍ଗାନାଇଜେସନ୍, ଏଇ ଯେଉଁ ସଂସ୍ଥା ଅଛି, ତାକୁ ମଧ୍ୟ ଆମେ ସମ୍ମାନ ଦେବା କଥା, ତାକୁ ମଧ୍ୟ ଆମେ ମନେ ପକାଇବା କଥା। କାହିଁକି ନା ତାଙ୍କ ଯୋଗୁଁ ଆଜି ଆମେ ରାସ୍ତା କରୁଛେ, ସୀମାନ୍ତ ଅଞ୍ଚଳକୁ ଯାଇପାରୁଛେ। ଏବଂ ସୀମାନ୍ତ ଅଞ୍ଚଳର ଦେଖନ୍ତୁ ସାଙ୍ଗମାନେ, ସୀମାନ୍ତ ଅଞ୍ଚଳର ଉନ୍ନତି ମଧ୍ୟ ସେମାନେ କରୁଛନ୍ତି ନା ନାହିଁ? ଏବଂ ଭାରତର ପଡ଼ୋଶୀ ଦେଶ, ସେଠି ମଧ୍ୟ ସେମାନେ ଦକ୍ଷତାର ସହିତ ରାସ୍ତା ତିଆରି କରିଛନ୍ତି। ଆପଣଙ୍କର ଭୁଟାନ କଥା କହିବା, ମ୍ୟାମାର କଥା କହିବା, ଶ୍ରୀଲଙ୍କା କଥା କହିବା, ଆଫଗାନିସ୍ତାନ କଥା କହିବା, ଏଇଭଳି ଜାଗାରେ ମଧ୍ୟ ସିଏ ରାସ୍ତା ତିଆରି କରିଛି। ତେଣୁ ଏଇଭଳିଆ ଭାବେ ଆମେ ଦେଖିଲେ ଯେ ଆମର ହିମାଚଳ ପ୍ରଦେଶର ମନାଲି ଠାରୁ ଲାଦାଖର ଲେହ ଯାଏଁ ଯେଉଁଟା ରାସ୍ତାଟା ତିଆରି ହେଇଛି, ହିମାଚଳ ପ୍ରଦେଶର ମନାଲିଠୁ ଲାଦାଖର ଲେହ ପର୍ଯ୍ୟନ୍ତ ଯେଉଁ ରାସ୍ତାଟା ତିଆରି ହେଇଛି, ସେ ପୃଥିବୀର ସର୍ବୋଚ୍ଚ ସଡ଼କ ପଥ। ପୁଣି ଦେଶର ସୁରକ୍ଷା ଦୃଷ୍ଟିରୁ ରାଜଧାନୀ ଦିଲ୍ଲୀରୁ, ଆମ ରାଜଧାନୀ ନ୍ୟୁ ଦିଲ୍ଲୀରୁ ଚଣ୍ଡିଗଡ଼କୁ ସଂଯୁକ୍ତ କରି ଭାରତ ଓ ଚୀନ ସୀମାନ୍ତବର୍ତ୍ତୀ ସିପକିଲ୍ଲା ଗିରିପଥ ଦେଇ ହେଲା। ତେଣୁ ଦେଖନ୍ତୁ, ସେ କହୁଛି ଆପଣଙ୍କର ଦିଲ୍ଲୀରୁ ଚଣ୍ଡିଗଡ଼କୁ ସଂଯୁକ୍ତ କରି, ଦିଲ୍ଲୀରୁ ଆପଣଙ୍କର ଚଣ୍ଡିଗଡ଼ ରହିଲା, ସେଠୁ ଆପଣଙ୍କର ଗୋଟେ କ'ଣ ହେଇଛି ନା ଭାରତ ଚୀନ ସୀମାନ୍ତବର୍ତ୍ତୀ ଗୋଟେ ଗିରିପଥ ଅଛି। ଏଇ ଯେଉଁଟା ଆପଣ ଦେଖିପାରୁଥିବେ ମଧ୍ୟ ମ୍ୟାପ୍ରେ, ଏଇପଟେ ଗୋଟେ ରାସ୍ତା ଯାଇଛି ଏଇଠିକି, ଏଇ କଡ଼ରେ ଦେଖୁଥିବେ ଗୋଟେ ଯାଇଛି ସେଇଠିକି, ସେଇ ଯାଏଁ ଆପଣଙ୍କର ସେଟା ହେଉଛି ସିପକିଲ୍ଲା ଗିରିପଥ। ସିପକିଲ୍ଲା ଗିରିପଥ ସେଇ ଦେଇ ସିମଲାର ଉତ୍ତର ପଟେ, ଏଇଟା ଆପଣଙ୍କର ସିମଲା ଉତ୍ତର ପଟ ହେବ, ସେଇପଟେ ଗୋଟେ ରାଜମାର୍ଗ ନିର୍ମିତ ହୋଇଛି, ଯାହାକି ଦେଶର ସୁରକ୍ଷା ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ନା ନାଇଁ? ଆମେ ଜାଣିଛେ ଆମ ଦେଶକୁ ଚୀନ 1962 ମସିହାରେ ଆଟାକ୍ କରିଥିଲା। ତାପରେ ପରେ ଯେଉଁ ଆମେ ଯଦି କହିବା 1960 ମସିହା ପରଠାରୁ ବର୍ଡ଼ର ରୋଡ୍ସ ଅର୍ଗାନାଇଜେସନ୍ କାମ କରି ଆପଣଙ୍କର ଗୋଟେ ଉନ୍ନତ ମାନର ରାସ୍ତା ସେଠି ତିଆରି କରୁଛି ଏବଂ ଯାହାର ରକ୍ଷଣାବେକ୍ଷଣ ଦାୟିତ୍ୱ ସିଏ କରୁଛି। ଏବଂ କେବଳ ରାସ୍ତା ନୁହେଁ, ସେଠି ପୋଲ କଥା କହିବା, ଆପଣଙ୍କର ଏୟାର ଫିଲ୍ଡ କଥା କହିବା, ବିଭିନ୍ନ ସମୟରେ ଟନେଲ କଥା କହିବା, ତିଆରି ସେମାନେ କରିଥାନ୍ତି। ତେଣୁ ଅସହ୍ୟ ପ୍ରତିକୂଳ ପରିସ୍ଥିତିରେ ସୀମାନ୍ତ ସଡ଼କ ସଂସ୍ଥା ଏଇସବୁ ସୀମାନ୍ତ ସଡ଼କ ନିର୍ମାଣ କରାଇଛି। ତେଣୁ ଅସହ୍ୟ ପ୍ରତିକୂଳ ପରିସ୍ଥିତି, ବରଫ ଝଡ଼ ହୁଏ, ଯେଉଁଠିକି ଆପଣ ଭାବିପାରିବେନି ଯିବା କଥା, ସେଠି ସେମାନେ କାମ କରନ୍ତି ଦିନ ରାତି। ହିସାବ କଲେ ସାଙ୍ଗମାନେ, କେତେ ଅସହ୍ୟ ପ୍ରତିକୂଳ ପରିସ୍ଥିତି, ତଥାପି ସେମାନେ ଦେଶର ସୁରକ୍ଷା ପାଇଁ, ଏ ମାତୃଭୂମିର ରକ୍ଷା ପାଇଁ ଯେଉଁ ଶପଥ ନେଇଛନ୍ତି, ସେଇ କାମ ସେଠି ଯାଇ ସେମାନେ କରୁଛନ୍ତି ନା ନାଇଁ? ତେଣୁ ଯଦି ଆସନ୍ତାକାଲି ଆପଣ ମଧ୍ୟ ସେଥିରେ ଯୋଗ ଦେଇପାରିବେ, ତାହେଲେ ଆମ ଦେଶକୁ ଆପଣ ମଧ୍ୟ ସୁରକ୍ଷା ଦେଇପାରିବେ। ତେଣୁ ଦେଖନ୍ତୁ ସାଙ୍ଗମାନେ, ଏହାପରେ ଆମେ ଯିବା କେଉଁଠିକି? ତ୍ୱରିତ ରାଜମାର୍ଗ, ଏକ୍ସପ୍ରେସ୍ ହାଇୱେ। ପୁରା ଏକ୍ସପ୍ରେସ୍ ଗାଡ଼ି ଗଡ଼ିବ ନା ନାଇଁ? ଏହାପରେ ଦେଖନ୍ତୁ ସାଙ୍ଗମାନେ, ତ୍ୱରିତ ରାଜମାର୍ଗ ବା ଏକ୍ସପ୍ରେସ୍ ହାଇୱେ, ପୁରା ଏକ୍ସପ୍ରେସରେ ଗାଡ଼ି ଗଡ଼ିବ ନା ନାଇଁ? ବହୁ ଦୂର ପର୍ଯ୍ୟନ୍ତ 6 ଲେନ୍ ବିଶିଷ୍ଟ ରାସ୍ତା ନିର୍ମାଣକୁ ଏକ୍ସପ୍ରେସ୍ ହାଇୱେ ବା ତ୍ୱରିତ ରାଜମାର୍ଗ କୁହନ୍ତି ନା ନାଇଁ? ବହୁ ଦୂର ପର୍ଯ୍ୟନ୍ତ 6 ଲେନ୍ ବିଶିଷ୍ଟ ରାସ୍ତା। ଆମେ ଦେଖିଛେ ଆମର NH, ଯେଉଁଟାକୁ କହୁଛେ ଆମେ ନ୍ୟାସନାଲ୍ ହାଇୱେ, ସେ ବିଭିନ୍ନ ପ୍ରଧାନ ସହର, ରାଜ୍ୟ ରାଜଧାନୀ ବା ବନ୍ଦରକୁ ଯୋଗ କରୁଛି, ଯେଉଁଥିରେ ଆମର 2 ଲେନ୍ ବା 4 ଲେନ୍ର ରାସ୍ତା ରହୁଛି। କିନ୍ତୁ ଏକ୍ସପ୍ରେସ୍ ହାଇୱେରେ 6 ଲେନ୍, 8 ଲେନ୍, 14 ଲେନ୍ ଯାଏଁ ମଧ୍ୟ ରାସ୍ତା ହେଇପାରିବ ନା ନାଇଁ? ସେଇଟାକୁ ଆମେ କହୁଛେ ଏକ୍ସପ୍ରେସ୍ ହାଇୱେ ନାଇଁ? ଏନ୍ଏଚ୍ରେ ଆପଣଙ୍କର ଏନ୍ଏଚ୍ଟା ବିଭିନ୍ନ ସହରକୁ ବା ବନ୍ଦରକୁ, ରାଜଧାନୀକି ଯୋଗ କଲା, କିନ୍ତୁ ଆପଣଙ୍କର ଯେଉଁ ଏକ୍ସପ୍ରେସ୍ ହାଇୱେଟା ନିର୍ଦ୍ଦିଷ୍ଟ ଗୋଟେ ସ୍ଥାନକୁ ସଂଯୋଗ କରିଥାଏ। ଏବଂ ଆମେ ଯଦି ଦେଖିବା, ଏନ୍ଏଚ୍ରେ ବିଭିନ୍ନ ରାସ୍ତା ମଧ୍ୟ ଆସିକି ସଂଯୋଗ କରିଥାନ୍ତି, କିନ୍ତୁ ଏକ୍ସପ୍ରେସ୍ ହାଇୱେ ନିର୍ଦ୍ଦିଷ୍ଟ ସ୍ଥାନ ପାଇଁ ହିଁ ତିଆରି କରାଯାଇଥାଏ, ସେ ଏନ୍ଏଚ୍ ଭଳିଆ ନୁହେଁ। ଏବଂ ଏକ୍ସପ୍ରେସ୍ ହାଇୱେରେ ଆପଣ 100 ସ୍ପିଡ଼, 100 ସ୍ପିଡ଼ରେ ମଧ୍ୟ ବାଇକ୍ ଚଲେଇ ପାରିବେ ଏବଂ ଆପଣ ଯଦି କହିବେ 80 ସ୍ପିଡ଼ରେ ଆପଣ ଗାଡ଼ି ଚଲେଇ ପାରିବେ ଯେଉଁ ଦୁଇ ଚକିଆ ଏବଂ 100 ସ୍ପିଡ଼ରେ ଆପଣ ଚଲେଇ ପାରିବେ ଯେଉଁ ଚାରି ଚକିଆ ହଉ, ଆପଣଙ୍କର କାର୍ ଫାର୍ ହଉ, ଚଲେଇ ପାରିବେ ନା ନାଇଁ? ଏନ୍ଏଚ୍ରେ ଆମେ କିନ୍ତୁ କେତେ ସ୍ପିଡ଼ରେ ଯାଉଛେ? 65, 65 ସ୍ପିଡ଼ରେ ଆମେ ଏନ୍ଏଚ୍ରେ ଯାଇପାରିବା ନା ନାଇଁ? ତାହେଲେ ଏଇଭଳି ଭାବରେ ଆମର ବହୁ ଦୂର ପର୍ଯ୍ୟନ୍ତ ଯେଉଁ 6 ଲେନ୍ର ରାସ୍ତା ହୋଇଥାଏ, ତାହାକୁ ଆମେ କହୁଛେ ଏକ୍ସପ୍ରେସ୍ ହାଇୱେରେ ନା ନାଇଁ? ତେଣୁ ଭାରତରେ ନିର୍ମାଣ କରାଯାଇଥିବା ଏକ୍ସପ୍ରେସ୍ ହାଇୱେର ଦୈର୍ଘ୍ୟ କେତେ? 1583.4 କିଲୋମିଟର, 1583.4 କିଲୋମିଟର। ସେଗୁଡ଼ିକ କ'ଣ କ'ଣ ଆପଣଙ୍କର ମନେ ରଖିବେ। ଆଗ୍ରାରୁ ଲକ୍ଷ୍ନୌ, ଆଗ୍ରାରୁ ଆପଣଙ୍କର ରହିଲା, ଆଗ୍ରାରୁ ଆପଣଙ୍କର ଲକ୍ଷ୍ନୌ, ମାନେ ଆଗ୍ରା, ଏଇଟା ହେଲା ଆପଣଙ୍କର ଆଗ୍ରା, ଆଗ୍ରାରୁ ପୁରା ଯିବେ ଲକ୍ଷ୍ନୌ ଯାଏଁ ହେଲା। ଏବଂ ଆପଣଙ୍କର ଦିଲ୍ଲୀ ମିରଟ ଏବଂ ମୁମ୍ବାଇରୁ ପୁନେ, ମୁମ୍ବାଇରୁ ଆପଣ ଗଲେ ପୁନେ ଯାଏଁ। କୋଲକାତାରୁ ଦମଦମ ବିମାନ ବନ୍ଦର, ତାମାନେ କୋଲକାତାରୁ ଆପଣ ଯେଉଁ ସୁଭାଷ ଚନ୍ଦ୍ର ବୋଷ ଏୟାରପୋର୍ଟ, ସେଠିକି ଯେଉଁ ଯିବେ, ସେଠି ମଧ୍ୟ ଆପଣଙ୍କର ହେଇଛି ଏକ୍ସପ୍ରେସ୍ ହାଇୱେ ହେଲା। ଏବଂ ଚଣ୍ଡିଖୋଲ ସୁକିନ୍ଦା, ଆମ ଓଡ଼ିଶାର ଚଣ୍ଡିଖୋଲରୁ ସୁକିନ୍ଦା କାମ ଚାଲିଛି, ମାନେ ଏକ୍ସପ୍ରେସ୍ ହାଇୱେ ପୁରା ହେଇଯାଇଛି ଚଣ୍ଡିଖୋଲରୁ ସୁକିନ୍ଦା। ଏବଂ ଆପଣଙ୍କର କୋଲକାତାରୁ ଦୁର୍ଗାପୁର, ଦେଖନ୍ତୁ ଏଇଟା କୋଲକାତା, କୋଲକାତାରୁ ଏଇ ଆଗକୁ ଗଲେ ଦୁର୍ଗାପୁର, କୋଲକାତାରୁ ଦୁର୍ଗାପୁର ଏବଂ ଦିଲ୍ଲୀ ଆଗ୍ରା। ଆପଣ ତ ଜାଣିଛନ୍ତି ଦିଲ୍ଲୀ ଆଗ୍ରା କଥା ନା କି? ତେଣୁ ଦିଲ୍ଲୀ ଟୁ ଆଗ୍ରା, ସେଠି ଯେଉଁ ତ୍ୱରିତ ରାଜମାର୍ଗ ଅଛି ବା ଏକ୍ସପ୍ରେସ୍ ହାଇୱେ ଅଛି, ଏଇଭଳି ଭାବରେ ଆପଣ ପୁରା ଏକ୍ସପ୍ରେସରେ ଛାଡ଼ିବେ ଗାଡ଼ି ନା ନାଇଁ? ପୁରା ବଢ଼ିଆ ରାସ୍ତା, ପୁରା 6 ଲେନ୍ର, 6 lane, 8 lane, 14 lane ରାସ୍ତା ନା ନାଇଁ? ତାହେଲେ ଏଇଭଳି ଭାବରେ ଆପଣ ଏକ୍ସପ୍ରେସ୍ ହାଇୱେରେ ଯାଇପାରିବେ। ବର୍ତ୍ତମାନ ଦିଲ୍ଲୀ ଠାରୁ ମୁମ୍ବାଇ ପର୍ଯ୍ୟନ୍ତ ବର୍ତ୍ତମାନ ଗୋଟେ ଏକ୍ସପ୍ରେସ୍ ହାଇୱେ କାମ ଚାଲିଛି। ଦିଲ୍ଲୀରୁ ମୁମ୍ବାଇ ଯାଏଁ, ପୁରା ଦିଲ୍ଲୀରୁ ଆପଣ ଯିବେ ମୁମ୍ବାଇ ଯାଏ ଗୋଟେ ଚାଲିଛି, ଯେଉଁଟାକି ଆମର 1400 କିଲୋମିଟର, 1400 କିଲୋମିଟରର ଏକ୍ସପ୍ରେସ୍ ହାଇୱେ କାମ କରାଯାଇଛି ଦିଲ୍ଲୀରୁ ମୁମ୍ବାଇ ଯାଏଁ। ତାହେଲେ ଏଇଭଳି ଭାବରେ ଭାରତରେ ମଧ୍ୟ ଏକ୍ସପ୍ରେସ୍ ହାଇୱେ ଅଛି ନା ନାଇଁ? NH ଅଛି, ସୀମାନ୍ତ ସଡ଼କ ଅଛି। ସ୍ୱର୍ଣ୍ଣ ଚତୁର୍ଭୁଜ ଯୋଜନା କଥା ତ ଆମେ ଆଲୋଚନା କଲେ ଏବଂ ଏକ୍ସପ୍ରେସ୍ ହାଇୱେ କଥା ଦେଖିଲେ। ଚାଲନ୍ତୁ ଆଲୋଚନା କରିବା ଇଣ୍ଟରନ୍ୟାସନାଲ ହାଇୱେ ବା ଆମେ ଯେଉଁଟା କହୁଛେ ଆନ୍ତର୍ଜାତୀୟ ରାଜମାର୍ଗ। ତେବେ ଦେଖନ୍ତୁ ସାଙ୍ଗମାନେ, ଆନ୍ତର୍ଜାତୀୟ ରାଜମାର୍ଗ ଯେଉଁଟାକୁ ଆମେ କହୁଛେ ଇଣ୍ଟରନ୍ୟାସନାଲ ହାଇୱେ, ଆମେ ଯଦି ଦେଖୁଛେ ରାସ୍ତା କ'ଣ କେବଳ ଭାରତରେ ହେଇଛି କି ନା? ଭାରତ ବାହାରକୁ ମାନେ ଅନ୍ୟ ଦେଶକୁ ମଧ୍ୟ ରାସ୍ତା ତିଆରି ହେଇଛି। ତେଣୁ ଦେଶରେ ସେ କହୁଛି, ଦେଶରେ ଯେଉଁ ଦ୍ରୁତଗାମୀ ଯାନବାହନର ସଂଖ୍ୟା ବଢ଼ିଲା ଏବଂ ଯାତ୍ରୀ ଓ ମାଲ ସରବରାହକୁ ଆଖି ଆଗରେ ରଖି ଆନ୍ତର୍ଜାତୀୟ ରାଜମାର୍ଗ ନିର୍ମାଣ କରାଯାଇଛି। ଆନ୍ତର୍ଜାତୀୟ ରାଜମାର୍ଗ ନିର୍ମାଣ କରାଯାଇଛି। ଗୋଟେ ଦେଶରୁ ଅନ୍ୟ ଦେଶକୁ ଯାତ୍ରୀମାନେ ଯାଇପାରୁଛନ୍ତି, ମାଲ ପରିବହନ ହୋଇପାରୁଛି ନା ନାହିଁ? ତେଣୁ ଏଇ ଯେଉଁ ରାସ୍ତା ବିଶ୍ୱ ବ୍ୟାଙ୍କର ସହାୟତାରେ ନିର୍ମିତ, ବିଶ୍ୱ ବ୍ୟାଙ୍କ ସହାୟତାରେ ଏଇ ରାସ୍ତାକୁ ନିର୍ମାଣ କରାଯାଇଛି। ଏବଂ ଦେଖନ୍ତୁ ସାଙ୍ଗମାନେ, ଏହାଦ୍ୱାରା କ'ଣ ହେଇଛି ନା ଭାରତର ସଡ଼କ ଗୁଡ଼ିକ ପଡ଼ୋଶୀ ଦେଶ ପାକିସ୍ତାନ, ନେପାଳ, ଭୁଟାନ, ବାଂଲାଦେଶ, ମ୍ୟାଁମାରର ରାସ୍ତା ସହିତ ସଂଯୋଗ କରାଯାଇଛି ନା ନାଇଁ? ଏ ଯେଉଁ ଆମର ଅଛି କ'ଣ ଫ୍ରେଣ୍ଡସିପ୍ ରୋଡ଼ ଗୋଟେ ଅଛି, ଇଣ୍ଡିଆ ମ୍ୟାଁମାର ଫ୍ରେଣ୍ଡସିପ୍ ରୋଡ଼, ଆପଣ ଜାଣିଛନ୍ତି ଭାରତରୁ ପୁରା ମ୍ୟାଁମାର ଯାଏଁ ଗୋଟେ ରାସ୍ତା ହେଇଯାଇଛି ନା ନାଇଁ? ଏବଂ ଭୁଟାନକୁ ମଧ୍ୟ। ଏଇଭଳି ଭାବରେ ଆମେ ଯଦି ଦେଖିବା ବାଂଲାଦେଶ ମଧ୍ୟ। ତାହେଲେ ମାନେ ରାସ୍ତା ମାଧ୍ୟମରେ ଗୋଟେ ଆମେ ଯେଉଁଟା କହୁଛେ ଆନ୍ତର୍ଜାତୀୟ ରାଜମାର୍ଗ ବା ଯେଉଁଟାକୁ ଆମେ କହୁଛେ ଇଣ୍ଟରନ୍ୟାସନାଲ ହାଇୱେ, ତା ମାଧ୍ୟମରେ ଆମେ କ'ଣ କରୁଛେ? ଗୋଟେ ଦେଶରୁ ଅନ୍ୟ ଦେଶକୁ ଆମେ ସହଜରେ ଯାତ୍ରୀ ହଉ ବା ଆମର ମାଲପତ୍ର ହଉ ନା ନାଇଁ, ଏଇଭଳି ଭାବରେ ଆମେ ପରିବହନ କରିପାରୁଛେ। ସାଙ୍ଗମାନେ, ଆଜି ତ ସରିଗଲା ଆମର ସଡ଼କ ପଥ କଥା। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ରେଳପଥ କଥା, ରେଲୱେ ସିଷ୍ଟମ ଦେଖିବା। ଇଣ୍ଡିଆରେ ଯେଉଁ ଆମର ଅଛି ବିଭିନ୍ନ ବ୍ରଡ୍ ଗେଜ୍, ମିଟର ଗେଜ୍ ହେଲା, ଯେଉଁ ଏଇସବୁ ଲିଫ୍ଟ ଗେଜ୍, ଏଇସବୁ କଥା, ଲାଇଟ୍ ଗେଜ୍ କଥା ଆଲୋଚନା କରିବା। ଆମେ ଦେଖିବା ଆମର ଯେଉଁ ରେଲୱେ ଯେଉଁ ମଣ୍ଡଳ ସବୁ, ରେଳପଥ ମଣ୍ଡଳ ଯେଉଁଟାକୁ ଆମେ କହୁଛେ ନା ନାଇଁ, ସେଇ କଥା ଆମେ ସବୁ ଆଲୋଚନା କରିବା। ତାପରେ ଆମେ ଯିବା ପାଇପ୍ ଲାଇନ୍ ଉପରକୁ ହେଲା। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।